Hi guys, welcome back to my mini vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପଟାଟୋ ସ୍ପ୍ରିଙ୍ଗ ରୋଲ୍ ତ ଆପଣମାନେ ବହୁତ ଖାଇଥିବେ, ମୁଁ ବି ବହୁତ ଜାଗାରେ ଖାଇଛି, କିନ୍ତୁ ମୋତେ ଏ ଟେଷ୍ଟଟା ବହୁତ ଭଲ ଲାଗିଲା, ବହୁତ ୟୁନିକ୍ ଲାଗିଲା, ଟିକେ ନାକୁ ନିଆରା ଲାଗିଲା, କାହିଁ ବହୁତ ଟେଷ୍ଟି ଲାଗିଲା। ସେଥିପାଇଁ ମୁଁ ଏଠି ଭିଡ଼ିଓ କରିବା ଷ୍ଟାର୍ଟ କଲି। ଭାଇନାଙ୍କୁ ପ୍ରଥମେ ପଚାରିଲି, ମୁଁ ୟୁଟ୍ୟୁବରେ ଭିଡ଼ିଓ କରେ ତ ମୁଁ କରିପାରିବି କି? ଭାଇନା ପୁରା ଖୁସି ହେଇଗଲେ ଆଉ କହିଲେ କି ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ମୋ ଭିଡ଼ିଓଟା ଦେଖିବି। ଭାଇନା, ଯଦି ଆପଣ ଭିଡ଼ିଓ ଦେଖିଥିବେ ତାହେଲେ ନିଶ୍ଚିନ୍ତ କହିବେ ଭିଡ଼ିଓଟା କେମିତି ଲାଗୁଛି। ତ ଏଇଠି ଭାଇନା ଆଳୁକୁ ତ ଯେମିତି ସ୍ପ୍ରିଙ୍ଗ କରି କାଟିଦେଲା ପରେ ତାପରେ କେମିତି କ'ଣ ତାଙ୍କର ପ୍ରୋସେସିଂ ଯେମିତି ଥିଲା, ସେ ତାକୁ ଇଏ କଲେ। ବହୁତ ହି ଟେଷ୍ଟି ଥିଲା ପଟାଟୋ ସ୍ପ୍ରିଙ୍ଗ ରୋଲ୍ଟା। ତ ଆର ଲୋକେସନ୍ ହେଲା ଡାଲମା ରେଷ୍ଟୁରାଣ୍ଟ ଯେଉଁ ଅଛି, 9 ନମ୍ବର ଡାଲମା ରେଷ୍ଟୁରାଣ୍ଟ, ତା ଫ୍ରଣ୍ଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଯେଉଁ ବସନ୍ତି ଚାଟ୍ ବାଲା ସବୁ, ତ ତା ମଝିରେ ହିଁ ଭାଇନା ବସିଛନ୍ତି। ଆଉ ଚାଟ୍ ଦୋକାନ, ସବୁଯାକ ଚାଟ୍ ଦୋକାନ ମଝିରେ ହିଁ ଭାଇନା ବସିଛନ୍ତି। ଆପଣମାନେ ନିଶ୍ଚିନ୍ତ ଥରେ, ମୁଁ ତ ରିକ୍ୱେଷ୍ଟ କରିବି, ଯାଆନ୍ତୁ ଥରେ ଖାଇକି ଦେଖନ୍ତୁ। ଯେଉଁମାନେ ପଟାଟୋ ସ୍ପ୍ରିଙ୍ଗ ରୋଲ୍ ଖାଇବା ପାଇଁ ପୁରା ପାଗଳ ନା, ତାଙ୍କୁ ତ ମସ୍ତ ଲାଗିବ। ତ ଆପଣମାନେ ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ମୋତେ ନିଶ୍ଚିନ୍ତ କହିବେ, ଆଉ ଯଦି ଖାଇବାକୁ ଗଲେ ବି ତାହେଲେ ମୋତେ ଜଣେଇବେ ନିଶ୍ଚିନ୍ତ କମେଣ୍ଟ କରିକିରି। ଆଉ ଭାଇନା, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ନିଶ୍ଚିନ୍ତ ଦେବେ ଆପଣଙ୍କ ଭିଡ଼ିଓ କେମିତି ହେଇଛି। ତ ଚାଲନ୍ତୁ, ଏଠି ତ ମୋର ହେଇକିରି ରେଡ଼ି ହେଇଗଲାଣି, ତ ମୁଁ ଚାଲିଲି ଖାଇବା ପାଇଁ। ତ ଚାଲନ୍ତୁ ଭାଇନାଙ୍କ ମୁହଁରୁ ଶୁଣିମା ଭାଇନା ଆଧିରେ କ'ଣ କ'ଣ ପକାଉଛନ୍ତି। ଏଇଟା କ'ଣ ଭାଇନା?
ଏଇଟା ପଟାଟୋ ଷ୍ଟିକ୍ଟା, ସ୍ପ୍ରିଙ୍ଗ ପଟାଟୋ।
ଲୁଣ, ଲଙ୍କାଗୁଣ୍ଡ ନା ମସଲା କିଛି?
ଲଙ୍କାଗୁଣ୍ଡ, ପେରି ପେରି ମସଲା, ଚାଟ୍ ମସଲା। ଏଇଟା ହେଲା ଟମାଟୋ ସସ୍, ଏଇଟା ହେଲା ମେୟୋନିଜଟା, ଏଇଟା ହେଲା ପୋଦିନା ସସ୍, ଯାହାକୁ କହୁଛି ଓଡ଼ିଆରେ କୁହାଯାଉଛି, ଏଇଟା ହେଉଛି ଆମର ଆୟୁର୍ବେଦିକ।
ହେଇଗଲା?
ଆଜ୍ଞା।
ତ ଏଠି ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ ଖାଇଦେବା। ଯଦି ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆସିବେ।